ଇସ୍ପାତ ନଗରୀ ରାଉରକେଲା ସହରର ଏକ ଘରେ ଚାଲିଥିଲା ନକଲି ମୋବିଲ କାରଖାନା। ପୋଲିସ ଚଢ଼ାଉ କରି ୧୨୦୦ରୁ ଅଧିକ ଲିଟର ନକଲି ମୋବିଲ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଅସଲି ଡବା ଓ ଷ୍ଟିକର ଲଗାଇ ଏହି ନକଲି ମୋବିଲ ବ୍ୟବସାୟ ଚାଲିଥିଲା।
ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଲାଲା ରୋଡ ଅଞ୍ଚଳର ଏକ ଘରେ ନକଲି ମୋବିଲ ପ୍ରସ୍ତୁତ କରିବା ଅଭିଯୋଗରେ ରେଡ୍। ପ୍ଲାଣ୍ଟ ସାଇଟ୍ ପୋଲିସ ଚଢ଼ାଉ କରି ୧୨୦୦ରୁ ଅଧିକ ଲିଟର ନକଲି ମୋବିଲ ଜବତ ସହ ଜଣେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଛି। ସେହିପରି ବିଭିନ୍ନ ନାମୀ ଦାମୀ କମ୍ପାନୀର ଷ୍ଟିକର, ଖାଲି ବୋତଲ, ନକଲି ମୋବିଲ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ବେଆଇନ ଭାବେ ଏଠାରୁ ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଅନ୍ୟପଟେ ସହରରେ ଏହି ରାକେଟ୍ କେବେଠାରୁ ଏବଂ କେମିତି ଚାଲୁଛି, ତାର ମୂଳ ପର୍ଯ୍ୟନ୍ତ ତଦନ୍ତ କରିବାକୁ ଦାବି ହୋଇଛି।
ସେ ଡୁପ୍ଲିକେଟ୍ ଜିନିଷ ମଧ୍ୟରେ ଅଛି ପ୍ରାୟ 1281 ବୋତଲ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍, ବିଭିନ୍ନ କମ୍ପାନୀର Castrol Active, Castrol Power, Servo engine oil, Honda four stroke, Hero genuine engine oil, ଏମିତି ଆମେ 1281 ବୋତଲ ବା ଆମେ ମୋବିଲ ଇଞ୍ଜିନ୍ ଅଏଲ୍ ସିଜ୍ କରିଛୁ।
ସେ ଗାଡ଼ି ଓନର ଯେତେ ଅଛନ୍ତି, ସେ ତ ଓରିଜିନାଲ ଜାଣିକି ନେଉଛନ୍ତି, ଆଉ ତା ଭିତରେ କ'ଣ ଅଛି ଗାଡ଼ି ବାଲା ତ କିଛି ଜଣା ନାହିଁ ନା। ସେ ପାଇଁ ପୋଲିସର ଧନ୍ୟବାଦ ଦେବା କଥା।
ଅନ୍ୟପଟେ ପୋଲିସ କହିଛି, ଏମାନେ ବାହାରୁ ତଥା କୋଲକାତାରୁ ଆଣି ବିକ୍ରି କରୁଥିଲେ ମୋବିଲ। ଆଉ ଏହା ଯେମିତି ଅସଲି ବୋଲି ଜଣାପଡ଼ିବ, ସେଥିପାଇଁ ନାମୀ ବ୍ରାଣ୍ଡର ଖାଲି ବୋତଲ ଓ ଷ୍ଟିକର ବ୍ୟବହାର କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ ଧରି ଚଢ଼ାଉ କରିବା ସହ ତଦନ୍ତ ଜାରି ରଖିଛି।
ବିଭିନ୍ନ ନାମୀ ଦାମୀ କମ୍ପାନୀର ଡୁପ୍ଲିକେଟ୍ ଲୋଗୋକୁ ଲଗେଇକିରି, ତାର ଯୋଉ ଲେବେଲ ଲଗେଇକିରି ତାକୁ ସେ ବିକ୍ରି କରୁଛି, ବିଭିନ୍ନ ଦୋକାନୀକି ଦଉଛି ବୋଲି ଆମର ଖବର ମିଳିଥିଲା। ତେଲ ବି ସେ କାଲକାଟା ସାଇଡରୁ ଆଣୁଥିଲା। କାଲକାଟା ସାଇଡରୁ ଆଣିକିରି ଏଇଠି ସେ କଲର କରିକିରି ଡୁପ୍ଲିକେଟ୍ ଲେବେଲ ତିଆରି କରି ସେଠି ପେଷ୍ଟ କରିକି ସେ ବିକୁଥିଲା।
ସହରରେ ନକଲି ମଦ, ନକଲି ଔଷଧ ପରେ ସାମ୍ନାକୁ ଆସିଛି ନକଲି ମୋବିଲର କାରବାର। ଆଉ ଏହି କାରବାର ଉପରେ ପୋଲିସ ଚଢ଼ଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ମୋବିଲକୁ ଜବତ କରିଥିବା ବେଳେ ସେପଟେ ଏହାର ମୂଳକୁ ଯାଇ ଏ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଗିରଫ କଲେ ସହରରେ ନକଲି କାରବାର ଉପରେ ଅଙ୍କୁଶ ଲାଗିପାରିବ ବୋଲି ସହରବାସୀମାନେ ଦାବି କରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।